ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସବୁ ମାସ ମଧ୍ୟରେ ମାର୍ଗଶିର ମାସକୁ ଶ୍ରେଷ୍ଠ ବୋଲି କହିଥିଲେ ମଧ୍ୟ ପଦ୍ମପୁରାଣର ଉତ୍ତର ଖଣ୍ଡ ଅନୁସାରେ କାର୍ତ୍ତିକ ମାସ ହିଁ ଆରାଧନା, ଉପାସନା ଆଦି ସମସ୍ତ ଦୃଷ୍ଟିରୁ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦିତ ହୋଇଛି। ଉକ୍ତ ପୁରାଣରେ କାର୍ତ୍ତିକ ମାସରେ ମହିମା ବର୍ଣ୍ଣନା ସହିତ ମାସର ବ୍ରତ ପାଳନକାରୀଙ୍କ କର୍ତ୍ତବ୍ୟ, ନିଷ୍ଠା ତଥା ସେବାର ପାଳନ ସମ୍ପର୍କରେ ତଥ୍ୟ ଦିଆଯାଇଛି। ହରିଜାଗରଣମ, ପ୍ରାତଃସ୍ନାନମ, ତୁଳସୀ ସେବନିଂ, ଉଦ୍ୟାପନଂ, ଦୀପଦାନଂ ଆଦି କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ସ୍ନାନ ମନ୍ତ୍ର: କାର୍ତ୍ତିକେ ଅହଂ କରିଷ୍ୟାମି ପ୍ରାତଃସ୍ନାନಂ ଜନାର୍ଦ୍ଦନಂ ତବ ଦେବେଶ ଦାମୋଦରମୟ ସ୍ୱାହା। ଦୀପଦାନ ମନ୍ତ୍ର: ଦାମୋଦରାୟ ନଭସି ତୁଳୟାଂ ଲୋକୟା ସହ ପଦୀପତଂ ପ୍ରୟଚ୍ଛାମି ନମୟନ୍ତ୍ୟନୟಂ ବେଧସେ। ଅର୍ଥାତ୍ ପଦ୍ମପୁରାଣରେ କାର୍ତ୍ତିକ ମାହାତ୍ମ୍ୟରେ ବ୍ରତଙ୍କର ଅପୂର୍ବ ପୁଣ୍ୟକଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସାଧାରଣରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନାରଦ ପୁରାଣ ଅନୁସାରେ କାର୍ତ୍ତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କୁହାଯାଇଥାଏ। ଏହା ପୂର୍ବ ମାସ ଆଶ୍ୱିନ ଏବଂ ପର ମାସ ମାର୍ଗଶିର ମାସ ଅଟେ। ଏହି ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ, ଯୁଗ ମଧ୍ୟରେ ସତ୍ୟଯୁଗ ଶ୍ରେଷ୍ଠ ଅଟେ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏହି ମାସଟିକୁ ନିଷ୍ଠା ସହ ପାଳନ କରିଥାନ୍ତି। ମାସଟି ପାଳି ନ ପାରିଲେ ଶେଷ 5 ଦିନ ଅର୍ଥାତ୍ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ନ କାର୍ତ୍ତିକେ ସମେ ମାସେ ନ କୃତେନ ସମଂ ଯୁଗ୍ମଂ ନ ବେଦ ସଦୃଶ୍ୟଂ ଶାସ୍ତ୍ରଂ ନା ତୀର୍ଥଂ ଗଙ୍ଗୟା ସମ। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। ଏହି ମାସରେ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ବ୍ୟତୀତ ସ୍ୱତନ୍ତ୍ର ନୀତି ପାଳନ କରାଯାଇଥାଏ, ଯଥା ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ ଆଦି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଦୀପାବଳିରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା ବା ବାଲୁକା ପୂଜା କରାଯାଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ହରିଶୟନ ଯାଇଥାନ୍ତି। ସେହିଦିନ ଚତୁର୍ମାସ ବ୍ରତ ପାଳନ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ବ୍ରତ ପାଳନ କରାଯାଇ ଚତୁର୍ମାସ ବ୍ରତ ସମାପନ କରାଯାଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ପରେ ଦୁଇଟି ବଡ଼ ସିଂହାର ବେଶ ଏବଂ ଭୋଗ ଅନୁଷ୍ଠିତ ହୋଇଥାଏ। ଶୟନ ଠାକୁରଙ୍କ ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଗୃହରୁ ବାସୁଦେବ, ଭୁବନେଶ୍ୱରୀ ଓ ଗୋପାଳଙ୍କୁ ଅଣାଯାଇ ଭଣ୍ଡାରର ଘରେ ସ୍ୱତନ୍ତ୍ର ନୀତି କରାଯାଇଥାଏ। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ବୁଝାଇ କହିଛନ୍ତି ଯେ ମାସ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବା ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏହି ତିନିହେଁ କଳିଯୁଗେ ଅତ୍ୟନ୍ତ ଦୁର୍ଲଭ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ୍ଷରେ ପଞ୍ଚକ, ମହାପଞ୍ଚକ ଆଦି କୁହାଯାଇଥାଏ। ପଞ୍ଚୁକ 5 ଦିନ ହେଉଥିବା ବେଶମାନ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକି ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, କାର୍ତ୍ତିକ ପୂର୍ଣ୍ଣିମାରେ ରାଜା ରାଜେଶ୍ୱର ବେଶ ବା ସୁନାବେଶ ବା ରାଜବେଶ। ଯଦି ପଞ୍ଚୁକ ମଳ ତଥା 6 ଦିନ ହୁଏ, ତେବେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ତ ଜାଣିଲେ ତ କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ ରହିଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।